ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଚଣା ମସଲା। ସେଥିପାଇଁ ଚଣା 100 ଗ୍ରାମ ନେବେ। ଏମିତି 5-6 ଘଣ୍ଟା ଆଗରୁ ବତୁରେଇ ଦେଇଥିବେ। ତାପରେ ବେକିଂ ସୋଢ଼ା ପକେଇକିରି ଗୋଟେ ଯୋଡ଼େ ହୁଇସିଲ ଦେବା ପର୍ଯ୍ୟନ୍ତ ସିଝେଇ ଦେବେ ଟିକେ ନାକୁ, ଯେମିତି ଫିଟି ନଯାଏ। 4-5ଟା କଞ୍ଚା ଲଙ୍କା ଏମିତି ବାରିକ କଟା ହେଇଥିବ। ଫାଳେ ମିଡ଼ିୟମ୍ ସାଇଜ୍ ପିଆଜ ନେବେ, ଏମିତି ବାରିକ କଟା ହେଇଥିବ। ହାଫ୍ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ନେବେ। ଫାଳେ ଲେମ୍ବୁ ନେବେ, ଏମିତି କଟା ହେଇଥିବ। 1/4 କୋରା ନଡ଼ିଆ ନେବେ। ଖାଦ୍ୟ ଅନୁସାରେ ଲୁଣ ନେବେ। ଏଥର ଗୋଟେ କରେଇଟେ ଏମିତି ଗରମ ହେଲା, ବେଶୀ ଗରମ ହେଇନଥିବ, ଅଳ୍ପ ଟିକେ ଗରମ ହେଲା ପରେ ସେମିତି ଅଳ୍ପ ଟିକେ ତେଲ ପକେଇଦେବେ। ସେଇ ତେଲରେ କଞ୍ଚା ଲଙ୍କା ଟିକେ ପକେଇଦେବେ। ଯେମିତି କଞ୍ଚା ଲଙ୍କା ତକ ଗୋଳି ହେଇଯିବ, ତେଲରେ ଗୋଳି ହେଇଗଲା ପରେ ବାକି ପିଆଜ ତକ ପକେଇଦେବେ। ସେ ପିଆଜ ଆଉ କଞ୍ଚା ଲଙ୍କା ତକ ଭାଜି ହେଇଯିବା ପର୍ଯ୍ୟନ୍ତ, ବେଶୀ ଭାଜିବେନି, ଅଳ୍ପ ଦରଦର ଭଜା ହେବା ପର୍ଯ୍ୟନ୍ତ, ପାଣି ଛାଡ଼ିଦେବ ଯେମିତି ପିଆଜ ସେଇ ପର୍ଯ୍ୟନ୍ତ ଭାଜିବେ। ଭାଜିକିରି ପୁଣି ପକେଇବ। ତାପରେ ପିଆଜ ପାଣି ଛାଡ଼ି ସାରିଲାଣି, ସେଥିରେ ସେ ଚଣା ତକ ପକେଇଦେବେ। ତାପରେ ସବୁ ମିଶେଇକିରି ଘାଣ୍ଟିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ପୁଣି ମିଶେଇଦେବେ ଲୁଣ ତକ। ଏପଟେ ସବୁ ତକ ସିମ୍ ଜାଳରେ କରୁଥିବେ, ଏକଦମ ଏକଦମ ଚୁଲିରେ ସିମ୍ ଜାଳ କରୁଥିବେ ଏକଦମ। ସବୁ ମିଶିଗଲା ପରେ ଲେମ୍ବୁ ଫାଳେ ଦେଇକିରି ତା ଦେହରେ ଚକଟି ଦେବେ, ତା ରସ ତକ ଯେମିତି ବାହାରିଯିବ। ସେଥିରେ ସେ ଚାଟ୍ ମସଲା ସବୁ ପକେଇବେ। ପୁଣି ଘାଣ୍ଟିବେ ବସିକିରି। ଶେଷରେ ସେ ନଡ଼ିଆ ତକ ପକେଇବେ। ଆମର ହେଇଗଲା, ଏଥର ଲିଭେଇଦେବା। ହେଇଗଲା ଆମର ଚଣା ମସଲା।